ତୁ ଦେଖିଲେ ଚିହ୍ନି ପାରିବୁ କି?
ହଁ, ଚିହ୍ନି ପାରିବି।
ଦେଖିଲୁ ଏଇ ପିଲାଟିକି?
ହଁ ଦାଦେ। ଏ ପିଲାଟି।
ଚାରିପଟେ ବୁଲିକି ଦେଖିଲୁ?
ହଁ ଦାଦେ।
ମିଛ କହୁନୁ ତ?
ନାଇଁ ଦାଦେ।
ଯଦି ମିଛ କହିବୁ ହଇରାଣ ହବୁ। ତାହେଲେ ଝିଅ।
ହଁ ମଉସା।
ଶୁଣିଲୁ, ତୁ ଦେଖିଲୁ ଏଇ ତ ସ୍ୱାମୀ?
ଦେଖୁଛି ମଉସା।
ଦେଖିଲୁ, ଚାରିପଟେ ବୁଲିକି ଦେଖ। ତାହେଲେ ଆଉ କିଏ ହେଇଥିବ?
ନାଇଁ ମଉସା।
କିଏ ନୁହଁ?
ନାଇଁ ମଉସା।
କିଏ ତୋର କଣ ହବ?
ଦିଅର ମଉସା।
ଦିଅର, ସେ ତୋ କଥା କାହିଁ ନାହିଁ?
ସେ ଜାଣିଥିବ।
ସେ ଜାଣିଥିବ?
ହଁ ମଉସା।
ଏଇ, ଇଆଡ଼କୁ ଆଇଲୁ।
ହଁ ଦାଦେ।
ଇଏ କଣ କହୁଛି? ତୁ ତାର ଦିଅର ହବୁ, ତୁ କହୁଛୁ ମୁଁ ତାର ସ୍ୱାମୀ ହେବି। ମୁଁ ତ କିଛି ବୁଝିପାରୁନି।
ଦାଦେ, ପବନ କରିବେ ତା ଦିନ ଯାକ ଗଲା।
ହଁ।
ଆଉ କଣ କରିବ?
ହଁ।
ନାଇଁ ସାନ୍ତେ, ସିଏ ହିଁ ମିଛ କହୁଛି।
ଆରେ, ତା ଉତ୍ତର ଦେଇପାରିବୁ?
ହଁ ଦାଦେ।
ସେଇଆ କହିଲୁ।
ସବର କରେ ଉତ୍ତର ମୁଇଁ ଦେବେ ତ ରୁଷୁଥାଉ କାହିଁକି ଆମର
କଣ ଅସୁବିଧା ହେଲା ତାକୁ ଦିଅର ବୋଲି କହିଲୁ?
କହୁଛି ମଉସା, କବାଟ କେ ବୋଇଲା, କବାଟ କେ ବୋଇଲା, ହେଲା, ଏବେ ଦିଅର ତାଉ ହେଲା
ହଁ ଦାଦେ।
ସେ ପାଟିକୁ ଝିଅ ତା ମୁହଁଟା ମତେ ଦେଖିଲି। ଆରେ, ତତେ ମାରୁଛି, ସେ ଏଇଠି ବାଡ଼ଉଛି।
ଦାଦେ, ପଳେଇବ ବାଜିନି।
ପଳେଇବ? ଆଁ? ଦେଖିଆ କହିଲୁ।
ନଡ଼ିଆ ଦଉଡ଼ି ଗୋଟାଏ, ନଡ଼ିଆ ଦଉଡ଼ି ଗୋଟାଏ ମୋର ଶ୍ରୀ ଯେତେ କଥା। ନଡ଼ିଆ ଦଉଡ଼ି ଗୋଟାଏ ମୋର ଶ୍ରୀ ଯେତେ କଥା।
କେତେ
କେତେ
କହୁଅଛୁ ମିଛ
କଥା ଏ ଶୁଣ ସୁଜନ ମାନେ, ହରି ଏ ଶୁଣ ସୁଜନ ମାନେ।
ମିଛ ଚାତୁରୀ ନୁହେଁ।
ଝିଅ, ମୁଁ ଦେଖୁଛି ଆମ ଗାଁରେ ଏଇଟା ପିଲାଟି ଅଛି, ଭାରି ଖରଖରି।
ହଁ ମଉସା। କିଏ ମଉସା?
ଦେଖିଲ ମଉସା, ତୁ ଜାଣିବୁ କି?
ନାଇଁ ମଉସା।
ମୁଁ ଜାଣିନି, ମୋ ଆଗରେ ଠିଆ ହେଇଛି, କିଏ କଣ କହୁଛୁ?
କିଏ ମଉସା?
ଆରେ, ଏତେ ମିଛ କଥା କହୁଛୁ।
ମୁଁ ଜାଣିନି ମଉସା।
ହଁ, ଜାଣିନୁ?
ନାଇଁ ମଉସା।
ଦେଖିଆ କହିଲୁ, ତା ଉତ୍ତର ଦେଲୁ।
କହୁଛି ମଉସା, କଉଡ଼ି ଦିପଟା କାଣି ତୁହି ମୋର କେବେ ବ୍ରତ ପୁଣି, କଉଡ଼ି ଦିପଟା କାଣି ତୁହି ମୋର କେବେ ବ୍ରତ ପୁଣି, କାହିଁ ପାଇଁ ଚାଲି ଚାଲୁ ପୁଣି ରେ ଆରେ ବଇଠ ବେଟା ହୋଇ ରେ ଆରେ ବଇଠ ବେଟା, ମୋର ମନେ ଚାଲି ଗଲୁ ଏକା।
ହଁ। ଓ ଶବର, ତୁ ଗୋଟେ ନରଖରିଆଟେ ଆଉ।
ହଁ ଦାଦେ। ନାଇଁ ମ।
ସେ ତାକୁ ତ ଅଧାର କାର୍ଡ ଜଙ୍ଗଲରେ ଛାଡ଼ି ଦେଇକି ଆସିଲୁ। ହେଁ, ବାଘ ଖାଇଲା କି ଭାଲୁ ଖାଇଲା, ଏଠି
ହଁ,
ତାକୁ ଛାଡ଼ିଦେଲି।
ଆସିକି କଣ? ହେଁ?
ଏ ପଳେଇ ଆସିଛି ଦୌଡ଼ିକି ଘରୁ।
ନାଇଁ ମଉସା, ଏ ମିଛ କହୁଛି।
ମିଛ କହୁଛି, ଦେଖିଲା ଶୁଣିଲୁ।
ହଁ ମଉସା, ମୁଁ ଦେଖିଛି।
ଦେଖିଆ କହିଲୁ।
ଏହା ବୋଲି ନ ସବର କହୁଅଛି ଅଲଗା କରି ଘର। କେତେ ଟଙ୍କା ଖରଚ ଆମର ଲୋ ତୋ ନିମନ୍ତେ କବି ହୋଇଲୁ ତୋ ନିମନ୍ତେ କବି ଏକା ରାତି ପ୍ରତିଭା ହୋଇଲି।
ଝିଅ,
ସଭା ଆଜି ଏହି ଶବର ଶ୍ରବଣ ମୁକ୍ତାଇ ମାଧବପୁର ନିବାସୀ ଭୁସି ହାତୀ ଏବଂ ଶିବ ହାତୀ ଦୁଇ ଜଣ ଶବର ଶ୍ରବଣ 21 ଟଙ୍କା ପୁରସ୍କୃତ କରିଛନ୍ତି। ମୋ ଆଶା ସେଇ ଭଦ୍ର ବ୍ୟକ୍ତି କର୍ତ୍ତବ୍ୟ ଉଚ୍ଚାର କରି ଜୟ କଳା।
ହଁ ଦାଦେ।
ଆରେ ସେ ବିବାହ କଥା ପଚାରୁଛି, କିଏ କଣ କେମିତି ଭୋଜିଭାତ କରିଥିଲୁ, କି କରି ବାଣ ଫାଣ ନେଇଥିଲୁ, କଣ ନେଇଥିଲୁ, କେମିତି ବିବାହ ହେଇଯାଇଥିଲୁ, ସେଇ କଥା କହିପାରିବୁ ତ?
କହିପାରିବି ଦାଦେ।
ଦେଖିଆ କହିଲୁ।
ସବାରେ ବୁଲିଣ ସବାର ଜଣାଇ କହୁଛି ଯୋଡ଼ିଣ କର। ସବାରେ ବୁଲିଣ ସବାର ଜଣାଇ କହୁଛି ଯୋଡ଼ିଣ କର। କେଉଁ ପରି ହେଲା ବିବାହର ଏ ଶୁଣ ସୁଜନ ମାନେ, ହୋଇ ଏ ଶୁଣ ସୁଜନ ମାନେ। ଦେଖ ଶୁଣି
ହଁ ଲୋ ମଉସା।
ଭାରି ଦୋଷ ଜାଣିକି ଯାଇଥିଲା ବିବାହ ହେଇଗଲା।
ନାଇଁ ଲୋ ମଉସା, ମିଛୁଆ କଥା ଆଗୁଆ କହିଛି।
ମିଛୁଆ ନା?
ହଁ ଲୋ ମଉସା।
ଦେଖିଆ କହିଲୁ।
କହୁଛି ମଉସା, କହୁଛି ମଉସା। କୋପେ ଶହେ ବରଣି ବର ବାପା କିଣି, କୋପେ ଶହେ ବରଣି ବର ବାପା କିଣି, ଏଇ ମାଣ୍ଡିଆ ବାନ୍ଧା ବାଉଣି କରି ମାଲେ ବାଉଣି, ହଏ କରି ମାଲେ ବାଉଣି।
ଏ ତାର ଶୁଣି ପାଇବା କାହୁଁ କରି ମଲେ।
ହଁ ଲୋ ମଉସା।
ମାଣ୍ଡିଆ କରିଥିଲ?
ହଁ ଲୋ ମଉସା।
ଓ ଖବର।
ହଁ ଦାଦେ।
ଆରେ କଣ କିଏ କହୁଛି ତା ବୋପା ତମେ ମାଣ୍ଡିଆ କେତେ କଣ ତତେ କିଣି ନେଇଥିଲା, ତୁ କଣ ଆଣିଛୁ?
ମାଣ୍ଡିଆ ବଡ଼ ବଡ଼ କୁଟା କହୁଛି ନାଇଁ ମାଣ୍ଡିଆ ଦେବେ।
ଆଉ ଦେଖିଆ ବିବାହର ଆଉ କଣ ନେଇକି ଯାଇଥିଲୁ କହିଲୁ।
ଶୁଣ ଶୁଣ।
ଶୁଣ ତୁଣ୍ଡେଇ ଲାଲ
ତୁମ ଗାଁ ଦାଣ୍ଡ।
ହଁ ଲୋ ମଉସା।
ତମର ଯୋଉଦିନ ବିବାହ ହେଲା ତୁ ଘରେ ନଥିଲୁ ବୋଧେ।
ଥିଲି ଲୋ ମଉସା।
ତୁ କଣ କରୁଥିଲୁ?
ଏ ମୁଁ ତ ଚାଉଳ କଲେ ତୋର କଣ ଲାଭ?
ଆରେ ବାଣ ଏତେ ବାଣ ଆଣିଥିଲା ଯେ।
ଏ କିଛି ବାଣ ଆଣିନି।
କିଛି ଆଣିନି?
ନାଇଁ ଲୋ ମଉସା।
କଣ ଆଣିଥିଲା ଦେଖିଆ କହିଲୁ।
କହୁଛି ଲୋ ମଉସା। ତୁଇ ତାର କହି ଗୁଣ୍ଟା ପାଲିକିରେ ବସିଥିଲୁ ଦିନ। ତୁଇ ତାର କହି ଗୁଣ୍ଟା ପାଲିକିରେ ବସିଥିଲୁ ଦିନ। କାଳ ଯୁଗକୁ ରହିଲା
ଶୁଣା ନାହିଁ ବାଣକେ ମତେ, ହରେ ଶୁଣା ନାହିଁ ବାଣକେ ମତେ।
ଆମ ଆଖି କଣ କେତେ। ହଁ ଲୋ ମଉସା।
ତମର ଖବର ଇଏ ବିବାହରେ ପାନ ଧରିକି ଆସିଥିଲା।
ହଁ ଲୋ ମଉସା। ହଁ ଲୋ ମଉସା।
ଏଇଟା ଗୋଟେ ଗୋଟିକିଆ ବିବାହ।
ହଁ ଲୋ ମଉସା।
ମୁହଁଟା କୁଆଡ଼େ ଆଣୁଥିଲୁ?
ଆରେ ଗୋଟେ ପାନ ଧରିକି ଆସିଥିଲୁ?
ନାଇଁ ଦାଦେ।
ଆଉ କଣ ଆଣିଥିଲୁ?
କହୁଛନ୍ତି ଶୁଣ। ଢୋଲ ଟମକ ନିଶାଣ ଶଙ୍ଖ ବେରି ଦୁଇ ବୁଡ଼ଙ୍ଗ ପୁଣ। ଢୋଲ ଟମକ ନିଶାଣ ଶଙ୍ଖ ବେରି ଦୁଇ ବୁଡ଼ଙ୍ଗ ପୁଣ। ବାଜୁଥିଲା ଦୁଇ ଚାରି କଣ ତୋର ବାପ ଭାଇ ଏ ମିଳି। ହୟ ତୋର ବାପ ଭାଇ ଏ ମିଳି।
ଆସି ଧରିଲେ ମଶାଲ ବିଡ଼ି।
ହଁ, ମାନନୀୟ ଆମର ବିଂଶ ଶତାବ୍ଦୀର ନିର୍ଦ୍ଦିତ ରଜନୀର ଜାଗ୍ରତ ଜନତା ଯାହା ଆଜି ଏହି ଶବର ଶ୍ରବଣ ମୁଖଇ ମାଧବ ନିବାସୀ ରମେଶ ସାହୁ ଏବଂ କବି ହାତୀ ଦୁଇ ଜଣଙ୍କୁ 101 ଟଙ୍କା ପୁରସ୍କୃତ କରିଛନ୍ତି। ମୋର ଆଶା ସେଇ ଶିବ ଠାକୁର ତାଙ୍କୁ ସପରିବାରକୁ ମଙ୍ଗଳ ବନ୍ଧୁ ବରଦାନ। ହରି।
କହୁଛି ହାତୀ ଘୋଡ଼ା କରିକି ଯାଇଥିଲା। ମିଛ କହୁଛି। ଆଉ କଣ ନେଇଥିଲା ତୁ କହିଲୁ ଦେଖିଆ।
କହୁଛି ମଉସା।
ତୋ ଦାଦି ବୁଲା।
ତୋ ଦାଦି ଫୁଲା ବଜାଇ ଆଗେ ନାଚୁଥିଲା ବଳ ଦେଇ। ତୋ ଦାଦି ଫୁଲା ବଜାଇ ଆଗେ ନାଚୁଥିଲା ବଳ ଦେଇ।
କେତେ କଥା କହୁଛା ତୋର, ଆରେ କେତେ କଥା କହୁଛା ତୋର, ଦାନୁ ଲଖିଆ ପତର କେତେ କଥା।
ହଁ ଦାଦେ।
ଶୁଣିଲୁ ଆଇଲୁ, ତୋର କେତୋଟି ଦାଦି?
କଣ କହୁଛୁ ବୁଝା ପଡୁନି।
କେତୋଟି ଦାଦି ମୁଁ ପଚାରୁଛି।
ମୋର ତ ଦିଟା ଦାଦି, ଆଉ ଗୋଟେ ଦାଦି ଆସିବ।
କୋଉ ଦାଦିଟା କୁଲା ବଜେଇ ଯାଉଥିଲା?
ଫୁଲା ବଜେଇ।
ହେଇଯାଉଥିଲୁ। ଆରେ କିଏ ସତ?
ହଁ ରେ ମଉସା।
ହଁ।
ହଁ ରେ ମଉସା।
ଆଉ ଏ ଯୋଉ ବାଜାଟା ବାଜିଥିଲା କଣ ଆକାଶରେ ପଡି ବସିଲା?
ଆଉ କଣ ନେଇଥିଲୁ କହିଲୁ?
କହୁନ ଶୁଣ।
ନାନା ଜାତି ଫୁଲ।
ନାନା ଜାତି ଫୁଲ ମାଳି ଗଛ ଖଞ୍ଜିଥିଲି ଗଳିକି ଗଳି। ନାନା ଜାତି ଫୁଲ ମାଳି ଗଛ ଖଞ୍ଜିଥିଲି ଗଳିକି ଗଳି।
ଭାଙ୍ଗି ନେଲେ ଗାଁ ପିଲା ମିଳି, ନ ଜାଣୁ
ହଇଲୋ ନ ଜାଣୁ ଲୋ ତୁଣ୍ଡି।
ସତ କହ ତୁ ମତେ ନ ଭଣ୍ଡି, ନ ଜାଣୁ।
ଝିଅ, ମୁଁ ଦେଖୁଛି ତୋ କଥାବାର୍ତ୍ତା ତମ ଗାଁ ପିଲାର ଭାରି ଖେଚେଡ଼ିଆ।
ହଁ ରେ ମଉସା। ନାଇଁ ରେ ମଉସା, ଶାନ୍ତ ପୁରା।
ଶାନ୍ତ?
ହଁ ରେ ମଉସା।
ବିନ୍ଦୁ ପଥରକୁ ଭାଙ୍ଗି ନେଇଗଲ ବୋଲି କହୁଛି।
ସେ ମିଛ କହୁଛି ପରା, କହିଲି ତତେ।
ପିଲା ମିଛ କହୁଛି।
ହଁ ରେ ମଉସା।
ତୁ ତା ଉତ୍ତର ଦେଇପାରିବୁ?
କହୁଛି ମଉସା। କଣ ପିଣ୍ଡୁ ପଥର ବାଘ ବିନ୍ଦୁ ମୁଣ୍ଡରେ ତୋର। କଣ ପିଣ୍ଡୁ ପଥର ବାଘ ବିନ୍ଦୁ ମୁଣ୍ଡରେ ତୋର। ଦେଖି ସାହି
ପଡ଼ିଶା ଥଟା କରି କହିଲେ ଯାହା, ହଇରେ ଥଟା କରି କହିଲେ ଯାହା, ନ ମଲୁ ତୁ କର୍ମେ ଶୁଣି ତାହା, ଥଟା।
ଖବର?
ହଁ ଦାଦେ।
କଣ କହିଲା ସେ? କଣ ପାଠ ଭାଙ୍ଗି ଯାଇଥିଲୁ?
ହ୍ୟାଲୋ, ବିଶେଷ ଘୋଷଣା। ପାଣ୍ଡରାସିଆ ନିବାସୀ ସୁଶାନ୍ତ ପ୍ରଧାନ 51 କୋଟି ଭାରତୀୟ ମୁଦ୍ରା ପ୍ରଦାନ କରିଛନ୍ତି।
ଭାଇ ବନ୍ଧୁ ଆସିଥିଲେ ଯେ ଯାଇ ହାତୀ ଘୋଡ଼ା ଚୋର କରି ଭାଇ ବନ୍ଧୁ ଆସିଥିଲେ ଯେ।
ମୋର ବାପ ଗୋଡ଼ ତଳେ ପଡ଼ି ତାଙ୍କ ହସ୍ତ ଧରି ନ ନେଲେ, ହଇଲ ତାଙ୍କ ହସ୍ତ ଧରି ନ ନେଲେ, ଖାଇବାକୁ ଦେଇ ନ ପାରିଲେ ତାଙ୍କ ହସ୍ତ।
ହଁ ରେ ମଉସା।
ତୁ ଏ ଗହଣା କଥା ଶିଖିଛୁ ନା ତୋ ବାହାରେ କିଏ ଶିଖିଛୁ?
ନାଇଁ ରେ ମଉସା, କେହି ଶିଖିନାହାନ୍ତି। ସେ ହିଁ ମିଛ କହୁଛି।
ଏ ମିଛ କହୁଛି?
ହଁ ରେ ମଉସା।
ମତେ ଖାଇବାକୁ ଦେଇପାରିଲନି।
ଖାଇବାକୁ ଦେଇନି ତା ପେଟରେ ପୁଲିସ ଅଛି।
ଆଉ ଦେଖିଆ କହିଲୁ।
ଆଉ ମଉସା।
ତୋ ତୁଣ୍ଡେ
ତୋ ତୁଣ୍ଡେ ପଡ଼ିବ ପୋକ, ମିଛ କହୁଛୁ ମିଛ ତୋ ତୁଣ୍ଡେ ପଡ଼ିବ
ପୋକ, କହୁଅଛୁ ମିଛ କଥା ଯେତକ, ଏତ ସବୁ ମିଛ କଥା ଯାକ, ଧରମ କି ସହିବ ତତେ, ହଇରେ ଧରମ କି ସହିବ ତତେ, ଘୋର ବନେ ଛାଡ଼ି ଗଲୁ ମତେ, ଧରମ।
ଏବେ ଆସ।
ଆରେ ତୋର ସବୁ ଯାକ ଭୁଲ। ଅଧାର ଛାଡ଼, ଜଙ୍ଗଲରେ ଯେହେତୁ ଛାଡ଼ିକି ଆସିଲୁ, ଇଏ ମାନ ଅଭିମାନ କରି ତାକୁ ଯେହେତୁ ନେଇକି ଯା।
ହଉ ଦାଦେ। ଏବେ ଆସ ସବାରି ସାଙ୍ଗ ହୋଇଯିବା ଘରକୁ।